ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରେ ପୁରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାର ମୋର ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି, ଆପଣଙ୍କୁ କ'ଣ ରେସିପି ବନେଇବି ତାକୁ ବି ଦେଖିବି, ପ୍ଲସ୍ ତାଟ ନଟୁଙ୍କର ଆଜି କ'ଣ ପ୍ରୋଗ୍ରାମ୍ ସେଇଟା ବି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା। କିଏ ଲଗେଇଲା ତମ ଫ୍ଲାୱାର? ଏଇଟା which colour?
Red color.
ଏଇଟା which colour?
Blue.
ଏଇଟା which? ଏଇଟା କୋଉ କଲର୍ ମାମା?
Orange.
ଆରେ ବା, ଆଉ ଏଇଟା କ'ଣ?
Green color.
ସେଇଟା କ'ଣ ଗେଲା? ଏଇଟା କ'ଣ ମାମା?
ପତରା।
ପତ୍ର। ଦେଖନ୍ତୁ ତାହେଲେ ଟାଟର ପୁରା ଫିନିଶ୍ ହେଇଗଲା କଲରିଂ, ଆଉ ମାତ୍ର ଗୋଟେ ଅଛି, ସେ ତାର କରୁଛି ଆରାମସେ। ତାହେଲେ ମୁଁ ଯାଉଛି ଡିନର୍ ପାଇଁ ରେଡ଼ି କରିବି କ'ଣ ଆଜି, ଦେଖିବା କ'ଣ ହେଉଛି। ଭାବୁଛି ଚାଉମିନ୍ ହେବ, କାରଣ ତାଟର ଆଜି ଡିମାଣ୍ଡ ଚାଉମିନ୍ ଖାଇବ। ତ ଦେଖିବା, ଚାଲନ୍ତୁ ଚାଉମିନ୍ ପାଇଁ କ'ଣ କ'ଣ ସବୁ ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏବେ କ'ଣ କରୁଛି ନଟୁ। ତାଟ କ'ଣ ପିଉଛ ତମେ? ତାଟ ହାଲୋ କହିଦିଅ।
ହ୍ୟାଲୋ।
ଅନେଇକି କୁହ, କ'ଣ ପିଉଛ?
Oreo juice.
ଦେଖନ୍ତୁ ଆଜି ସେ ଓରିଓ ଜୁସ୍ ଘରେ କଲେ ବିଲକୁଲ ବି ପିଉନାହାନ୍ତି। ନଟୁକୁ ଦେଖନ୍ତୁ, ନାକରୁ ସିଙ୍ଗାଣି ବହୁଛି, ତଥାପି ସେ ପିଇବ। ଆପଣ ଦେଖନ୍ତୁ କେମିତି ତାର ରିଆକ୍ସନ୍। ମୁଁ ଏଇକ୍ଷଣା ତାଠୁ ଆଣିବି, ସେ କେମିତି ହେବ। ନଟୁ ଟିକେ ଦେଲ, ସେତିକି ପିଅ। ଦେଖନ୍ତୁ, ଦେଖିଲେ ତ ନଟୁର ରିଆକ୍ସନ୍। ନଟୁ ମାମା ପିଇବ, ସେତିକି ପିଅ।
ମୋର ଏତିକି ଅଛି।
ଦେଖନ୍ତୁ ଏତେ ଦୁଷ୍ଟ ସେ, ଓରିଓ ଜୁସ୍ ପିଇବା ପାଇଁ ପାଗଳ ଏବେ ସବୁ ଛୁଆ। କିନ୍ତୁ ଘରେ ମୁଁ ସେମ୍ ଜିନିଷ ବନେଇକି ଦେଲେ ସେ ବାରି। ହ୍ୟାଲୋ, ଦେଖନ୍ତୁ ନଟୁ କେତେ ଦୁଷ୍ଟାମି ହେଉଛି। ଏବେ ହେଉଛି ରାତି 10ଟା। ଇଏ ଟିକେ ଆସିଥିଲେ, କାମ ଥିଲା ତାଙ୍କର ଏଇଠି ଶହୀଦନଗର ଯେଉଁ ଶନି ମନ୍ଦିର ପାଖରେ। ଆମକୁ ବି ଟିକେ ନେଇ ଆସିଲେ ବୁଲିବା ପାଇଁ। ଦେଖନ୍ତୁ ନଟୁ ବହୁତ ଦୁଷ୍ଟ ହେଉଛି। ତାଟ ହାଲୋ କରିଦିଅ।
ହ୍ୟାଲୋ।
ଦେଖନ୍ତୁ କ'ଣ ହେଉଛି, ଏତେ ଦୁଷ୍ଟ। ଆଚ୍ଛା, କୋଉ ଗୀତରେ ନାଚିବ କୁହ? ଆଚ୍ଛା, ପୁଷ୍ପାର ପୁଷ୍ପା କେମିତି କୁହେ?
7 7 7. ପୁଷ୍ପା।
ଝୁକେଗା ନେଇ ଟିକେ କରିଦେଲ ନଟୁ।
ମୁଁ ଗାଇବି।
ହଁ, କହିଦିଅ। ଦେଖନ୍ତୁ
ପୁଷ୍ପା।
ନଟୁ କହୁଛି ଏଇଟା ଲାଇଟ୍ ଲଗେଇବ। ଦେଖନ୍ତୁ ପୁଷ୍ପାରେ କେମିତି ଡ୍ୟାନ୍ସ ହବ।
ସାଉଣ୍ଡ ଦଉନ।
ସାଉଣ୍ଡ ଦରକାର ଆଙ୍କର। ଦେଖନ୍ତୁ
ଆଉ
ଦେଖନ୍ତୁ ନଟୁର ଏଇଟା ବହୁତ ଫେଭରାଇଟ୍ ଗୀତ, ଏମିତିକି ସମସ୍ତଙ୍କର ବି ଫେଭରାଇଟ୍ ଗୀତ ଏଇଟା। ଦେଖନ୍ତୁ ତାଙ୍କ ବାବା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଟାଇମ୍ ପାସ୍ କରୁଛୁ ଗାଡ଼ିରେ। ଦେଖନ୍ତୁ ଦେଖନ୍ତୁ ନଟୁ କେତେ ଦୁଷ୍ଟାମି। ଦେଖନ୍ତୁ ଦିଦିକି ନଟୁ ଗେଲ ମାରନ୍ତିନି, ଗେଲା ଗେଲ କରିଦିଅ ଦିଦିକି। ଦେଖନ୍ତୁ ଦେଖନ୍ତୁ ଦି ଜଣଙ୍କୁ ଦେଖନ୍ତୁ। ଚାଲନ୍ତୁ ତାହେଲେ ମୁଁ ଯେଉଁ କହିଥିଲି ଡିନରରେ ଆମର ଚାଉମିନ୍ ହେଉଛି, ତାହେଲେ ମୁଁ ଆପଣଙ୍କୁ କାଟି କୁଟି ସାରିଲିଣି ସବୁ। ତ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କ୍ୟାବେଜ୍, ବନ୍ଧାକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଲଙ୍କା, ଏଇଟା ହେଉଛି ଗାଜର, ମସରୁମ୍ ମୋ ପାଖରେ ଥିଲା ଆଗରୁ, ପନିର, ତାପରେ ଧନିଆ ପତ୍ର, ସୋୟା ସସ୍, ଟମାଟୋ ସସ୍ ଆଉ ଭିନେଗାର। ଆଉ ଏଇଟା ହେଉଛି ଆପଣଙ୍କର ସୋୟା ବଢ଼ି, ମୁଁ ଏଇଟା ପଛରେ ଟିକେ ପକେଇଲି। ଇଏ ଟିକେ ହାଲକା ସା ସିଝିଗଲା ପରେ ତାପରେ ତାକୁ ଭାଜିଦେବି। ଚାଲନ୍ତୁ ଏବେ ବନେଇବା। ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଏଇଟା ହେଉଛି ଦେଖନ୍ତୁ କ୍ୟାବେଜ୍। ଯେତେ ପରିବାକୁ ଆପଣ ପୁରା ପତଲା କରିକି କାଟିବେ, ସେତେ ଚାଉମିନ୍ ବହୁତ ଟେଷ୍ଟି ବି ହେଇଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ ପୁରା ଇଏ ଏତେ ପତଲା ମୁଁ ଆକ୍ଚୁଆଲି କାଟି ପାରୁନଥିଲି, ଏଇଟା ମୋ ହଜବେଣ୍ଡଠୁ ଧୀରେ ଧୀରେ ମୁଁ ଶିଖିଲି। ତ ଦେଖନ୍ତୁ ଆପଣ ପରିବା ଯଦି ଏତେ ଚପ୍ କରି କାଟିବେ, ତାହେଲେ ଦେଖିବେ ଚାଉମିନର ଟେଷ୍ଟ ପୁରା ବଢ଼ିଯିବ। ଆଉ ଏଇଟା ବି ଦେଖନ୍ତୁ, ଗାଜର ବି ଦେଖନ୍ତୁ। ଆପଣ ଘରେ ସବୁବେଳେ ଫାଷ୍ଟଫୁଡ଼୍ ଯେତେକ ଆଇଟମ୍ ସବୁ ଘରେ ବନେଇବେ, ସେଇଟା ଏକରେ ତ ଦେହ ପାଇଁ ଭଲ ଥାଏ ଆଉ ଦୁଇରେ ବହୁତ ଟେଷ୍ଟ ବି ହେଇଥାଏ। ତ ଚାଲନ୍ତୁ, ମୋର ଯେତେ ଘରୋଇ ଜିନିଷ ଅଛି ମୁଁ ସେଇଥିରେ ହିଁ ବନାଏ, କିଛି ବାହାର ଜିନିଷ ଆଡ଼୍ କରେନି। ସେଥିପାଇଁ ଆପଣଙ୍କ ଘରେ ଯାହା ବି ଥିବ ଆପଣ ପକେଇକି ବନେଇ ପାରିବେ। ତାହେଲେ ଚାଲନ୍ତୁ, ତା ପାଇଁ ଆଗେ ଚାଉମିନ୍ ସିଝିବ, ସେଥିପାଇଁ ମୁଁ ପାଣି ବସେଇଛି। ଦେଖନ୍ତୁ, ଆଉ ଚାଉମିନ୍ର ସବୁଠୁ ମେନ୍ ଜିନିଷ ହେଉଛି ଚାଉମିନ୍। ସିଏ ଯଦି ଅଧିକା ସିଝିଯିବ ତାହେଲେ ଚାଉମିନ୍ଟା ପୁରା ବର୍ବାଦ ହେଇଯିବ।
ସେଥିପାଇଁ ଆମେ ଚାଉମିନଟାକୁ ଦେଖିବା ଯେମିତି ପୁରା ସିଝି ନଥିବ, ଟିକେ ହାଲକା ମାନେ 70% ପାଖାପାଖି, 60-70% ସିଝି ଯାଇଥିବ, ତାପରେ ଆମେ ବାହାର କରିବା। ଦେଖନ୍ତୁ, ପାଣି ଫୁଟିଲା। ଏବେ କ'ଣ କରିବା, ଆମେ ଆ ଦେହରେ ଲୁଣ ପକାଇଦେବା। ଦେଖନ୍ତୁ, ତାପରେ ଆମେ ଟିକେ ରିଫାଇନ୍ ଅଏଲ୍ ପକାଇବା। ରିଫାଇନ୍ ଅଏଲ୍ ପକାଇଲେ ଚାଉମିନଟା ଟୋଟାଲି ଲାଗିବନି। ଦେଖନ୍ତୁ, ଏବେ ଫୁଟିଲା। ତାପରେ ଏବେ ମୁଁ ଚାଉମିନ ବନେଇବି। ମୁଁ ଆପଣଙ୍କୁ ଏଇଟା କଟା ଷ୍ଟାଇଲ୍ ଆଉ କେତେବେଳେ ଦେଖେଇବି, କାରଣ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ପାଣି ଫୁଟିଲା। ଏବେ ଚାଲନ୍ତୁ ଚାଉମିନ ପକାଇବା। ଏଇଟା ପୁରା ହାଇ ଆଞ୍ଚରେ ଦେଇଥିବେ। ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଦେଖନ୍ତୁ, ଆକୁ ଟିକେ ସିଝିବାକୁ ଦେବେ। ଚାଲନ୍ତୁ ତାହେଲେ, ଛୋଟ ଛୁଆଙ୍କ ପାଇଁ ଚାଉମିନଟା ଦେଖିଲେ କେମିତି ବନେଇଲି, ଏବେ ଆମମାନଙ୍କ ପାଇଁ ବନେଇବା। ଚାଲନ୍ତୁ, ଦେଖନ୍ତୁ, ତେଲ ଗରମ ହେଇ ଆସିଲା। ତା ଦେହରେ ରସୁଣ ପକାଇଲେ। ସେ କଞ୍ଚା ଲଙ୍କା ଖାଆନ୍ତି, ସେଥିପାଇଁ କଞ୍ଚା ଲଙ୍କା ପକାଇଦେଲି। ତାପରେ କ୍ୟାପ୍ସିକମ୍ ଜଷ୍ଟ ହାଲକା ସା ଏପଟ ସେପଟ କରିବା, ରସୁଣ ଯେମିତି ପୋଡ଼ି ନଯାଏ ସେଇ ଟାଇପ୍ର। ତାପରେ ଦେଖନ୍ତୁ, ଗାଜର। ଦେଖନ୍ତୁ, ତାପରେ କ୍ୟାବେଜ୍ ପକାଇବା, ବନ୍ଧାକୋବି। ଦେଖନ୍ତୁ, ତାକୁ ହାଲକା ସା ଗୋଳେଇଦେବା। ତାପରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଛି। ତା ଦେହରେ ସୋୟାବିନ୍ ଆଡ଼୍ କରିବା, ପନିର, ମସରୁମ୍, ଗ୍ରୀନ୍ ମଟର। ଦେଖନ୍ତୁ, ସବୁ ଆଡ଼୍ କରିଦେଲି। ତାକୁ ହାଲକା ସା, ଯେହେତୁ ସବୁ ଭଜା ହେଇଛି, ତ ଜଷ୍ଟ ଖାଲି ହାଲକା ସା ଏପଟ ସେପଟ ହେବ। ତାପରେ ଆମେ ଚାଉମିନ ପକାଇବା ଆଗରେ। ଦେଖନ୍ତୁ, ଚାଉମିନ ପକାଇଲେ। ତାପରେ ଦେଖନ୍ତୁ, ଭିନେଗାର ଟିକେ ଆଡ଼୍ କରିବା, ସୋୟା ସସ୍, ଚାଇନା ସଲ୍ଟ ଟିକେ ଆଡ଼୍ କରିବା। ତାପରେ ଦେଖନ୍ତୁ, କରି ପାଉଡ଼ର ଯଦି ଥିବ ଆପଣ କରି ପାଉଡ଼ର ଟିକେ ପକାଇ ପାରିବେ, ନହେଲେ ଚାଉମିନରେ ଗୋଟେ ମସଲା ଦିଏ ସେଇ କରି ପାଉଡ଼ର, ତାକୁ ଆଡ଼୍ କରିଦେବା। ତାପରେ ଟମାଟୋ ସସ୍ ଅଳ୍ପ, ତାପରେ ବାଲାନ୍ସ ପାଇଁ ଟିକେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ସବୁକୁ ଠିକ୍ସେ ଗୋଳେଇଦେବା। ଦେଖନ୍ତୁ, ଆଉ ଚାଉମିନ ମୁଁ ଦୁଇ ଦୁଇ ଜଣଙ୍କ ପାଇଁ ବନାଏ। ଏକା ସାଙ୍ଗରେ ବନେଇଲେ ଚାଉମିନଟା ପୁରା ବାଗ ଆସିବନି, କାଦୁଆ ହେଇଯିବ। ସେଥିପାଇଁ ମୋତେ ଦୁଇ ଦୁଇ ଜଣଙ୍କ ପାଇଁ ବନେଇବାକୁ ପଡ଼େ। ଏଇଟା ହେଉଛି ପାପୁନିଙ୍କର, ତାପରେ ଆଙ୍କର ଆଉ ନନାଙ୍କର ବନେଇବି, ତାପରେ ଲାଷ୍ଟରେ ମୋର ବନେଇବି। ଦେଖନ୍ତୁ, ତାପରେ ଧନିଆ ପତ୍ର ପଡ଼ିବ, ତାପରେ ଟିକେ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଚାଉମିନ ପୁରା ରେଡ଼ି ଆଉ ବହୁତ କମ୍ ସମୟ ଭିତରେ ହେଇଯାଏ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକାଇଦେବା, ତାପରେ ଗୋଲମରିଚ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ରେଡ଼ି ଚାଉମିନ। ତାହେଲେ ଆମେ ଚାଲିଲୁ ଡିନର୍ ପାଇଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଘରେ ବନେଇକି ଚାଉମିନ ଖାଆନ୍ତୁ। ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ତାହେଲେ ଆମେ ଖାଇସାରୁ, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବେ। ଦେଖନ୍ତୁ, ଖାଇବା ପିଇବା ସରିଗଲା, ବାସନ ବି ମଜା ସରିଗଲା। ତାହେଲେ ମୁଁ ଏବେ ଯାଉଛି